ସଂସଦର ମୌସୁମୀ ଅଧିବେଶନ ପ୍ରଶ୍ନକାଳ ବାତିଲକୁ ନେଇ ସରଗରମ ରାଜନୀତି। ମୁହାଁମୁହିଁ ଶାସକ ବିରୋଧୀ। କିଭଳି ବସିବ ଓଡ଼ିଶା ବିଧାନସଭା, ସେ ନେଇ କସରତ। ବାଚସ୍ପତି କହିଲେ, 30 ସେପ୍ଟେମ୍ବର ସୁଦ୍ଧା ବସିବ ଅଧିବେଶନ। ଏଲ୍ଏସିରେ ସଜାଗ ଭାରତୀୟ ସେନା। ସ୍ଥିତି ସମୀକ୍ଷା ପାଇଁ ଦୁଇଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ। ଏଣେ ଶାନ୍ତି ଫେରାଇବା ଲାଗି ଚୀନ ଏବଂ ଭାରତ ବ୍ରିଗେଡ ସ୍ତରୀୟ ଆଲୋଚନା ଜାରି। ଦିନକୁ ଦିନ ବିବାଦୀୟ ହେଉଛି ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ରହସ୍ୟମୟୀ ଯୁବତୀଙ୍କ ଆଡ଼କୁ ମା ଏବଂ ପତ୍ନୀଙ୍କ ଇସାରା। ମା କହିଲେ, ପୁଅ ବାହା ନ ହେବାରୁ ଦେଇଥିଲା ହତ୍ୟା ଧମକ, ଦୋଷୀକୁ ଫାଶୀ ଦେବାକୁ ଦାବି। ସାଂଘାତିକ ହେଉଛି ଖୋର୍ଦ୍ଧାରେ ସଂକ୍ରମଣ। ପଜିଟିଭ ସଂଖ୍ୟାରେ ଗଞ୍ଜାମକୁ ପଛରେ ଛାଡ଼ିଲା ବେକାବୁ ମୟୂରଭଞ୍ଜର ସ୍ଥିତି। ସେପଟେ ଗୁରୁତର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାରକୁ ନେଇ ଡବ୍ଲ୍ୟୁଏଚ୍ଓର ପରାମର୍ଶ। ଲକ୍ଷ ଲକ୍ଷ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଲା ବନ୍ୟା। ଶହ ଶହ ହେକ୍ଟର ଜମିରେ ଭାସିଗଲା ଧାନ, ସଢ଼ିଗଲା ପରିବା ଫସଲ। ଋଣ ଛାଡ଼ ସହିତ ସହାୟତା ପାଇଁ ସବୁଠି ଅନ୍ନଦାତାଙ୍କ ଗୁହାରି। ଗ୍ରାଉଣ୍ଡ ଜିରୋରେ ଉଜୁଡ଼ା ଚାଷର ସ୍ଥିତି ପରଖିଛି ଓଟିଭି। ଆସନ୍ତା ଶନିବାର ଯୁକ୍ତ ଦୁଇ କଳା ରେଜଲ୍ଟ। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳ ପ୍ରକାଶନ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏବଂ 6 ମାସର ତାଲାବନ୍ଦ ସ୍ଥିତିରୁ ମୁକୁଳିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବାକୁ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପରେ ଆଜିଠାରୁ ସାମାନ୍ୟ ଚଳଚଞ୍ଚଳ। ହେଲେ ସଂକ୍ରମଣ ଡରରେ ଲାଗୁନି ଗହଳି। ଶୀଘ୍ର ସ୍ଥିତି ସୁଧୁରିବା ଆଶାରେ ବ୍ୟବସାୟୀ।